ଦୀର୍ଘ 24 ବର୍ଷ ଭିତରେ ଯୋଉ ନବୀନ ପଟ୍ଟନାୟକ ସରକାର ଥିଲେ, ତାଙ୍କ ବାପା ହଉଛନ୍ତି ବିଜୁ ବାବୁ। ବିଜୁ ବାବୁଙ୍କ ଯେ ଦେହାନ୍ତରେ ଦିଲ୍ଲୀପ ରାୟ ବିଜୟ ମହାପାତ୍ରଙ୍କ ହାତ ଅଛି, କେବେ ପ୍ରଶ୍ନ ପଚାରିଛନ୍ତି କି ତଦନ୍ତ କମିଶନ ଗଠନ କରିଛନ୍ତି, କୋର୍ଟ କଚେରୀକି ଯାଇଛନ୍ତି କି ନିଜେ ଗୋଟେ ସରକାରୀ ସ୍ତରରେ ନିଜେ ମୁଖ୍ୟମନ୍ତ୍ରୀ ଥିଲେ, ଚାହିଁଥିଲେ ତାଙ୍କ ବାପାଙ୍କର ହଉ କି ଓଡ଼ିଆ ଲୋକଙ୍କର ଗୋଟେ ପ୍ରବାଦ ପୁରୁଷ ବିଗ୍ ଲିଡରଟେ, ତାଙ୍କ ପାଇଁ ଗୋଟେ ତଦନ୍ତ ହେଇପାରିଥାନ୍ତା। କାହିଁକି କଲେନି? ଆଜି ଗୋଟେ ପ୍ରଶ୍ନ ପଚାରୁଛନ୍ତି ଯେ ଦିଲ୍ଲୀପ ରାୟ ହଉଛି ବିଜୟ ମହାପାତ୍ର ବିଜୁ ବାବୁଙ୍କର ଯୋଉ ମୃତ୍ୟୁରେ କାରଣ ରହସ୍ୟ ଘରେ ରହିଛି। ଏ ପ୍ରଶ୍ନକୁ ଲୋକମାନେ ଠିକ ଢଙ୍ଗରେ ଗ୍ରହଣ କରୁନାହାନ୍ତି। ଆପଣମାନଙ୍କୁ ମନେ ପକାଇବାକୁ ପଡ଼ିବ, ବିଜୁ ବାବୁଙ୍କ ଯେତେବେଳେ ଦେହାନ୍ତ ହେଲା, ତା ପୂର୍ବରୁ ସିଏ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଯାଇଥିଲେ, ତାଙ୍କର ରାଜନୈତିକ ବାତାବରଣ କାର୍ଯ୍ୟକ୍ରମ ବୁଲାବୁଲି କରୁଥିଲେ। ଜୟଲଳିତାଙ୍କୁ ଭେଟିଥିଲେ, ତାଙ୍କର କିଛି ବ୍ୟକ୍ତିଗତ ଏବଂ ରାଜନୈତିକ କାର୍ଯ୍ୟକ୍ରମ ଥିଲା। ତାପରେ ତାଙ୍କର ଆନ୍ଧ୍ରପ୍ରଦେଶ ଯୋଉ ଆମର ଯିଏ ଥିଲେ ଏନ୍ ଟି ରାମାଙ୍କ ମିସେସ୍ ଯିଏ ଲକ୍ଷ୍ମୀ ପାର୍ବତୀ, ତାଙ୍କୁ ଭେଟିଥିଲେ, ତାଙ୍କର କିଛି କାମ ଥିଲା। ଏବଂ ତାପରେ ତାଙ୍କ ଦେହ ଅସୁସ୍ଥ ହେଲା ପରେ ସେ ସାଙ୍ଗେ ସାଙ୍ଗେ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀ ନେଇଥିଲେ ଆମର ଦିଲ୍ଲୀପ ରାୟ ନେଇଥିଲେ। ଦିଲ୍ଲୀର ଏସ୍କଟ ହସ୍ପିଟାଲରେ ତାଙ୍କ ଟ୍ରିଟମେଣ୍ଟ ହେଇଥିଲା। ଏସ୍କଟ ହସ୍ପିଟାଲର ଓନର ରହୁଛନ୍ତି ଏବଂ ଫାଉଣ୍ଡର ହେଉଛନ୍ତି ଡକ୍ଟର ନରେଶ ତ୍ରେହରାନ। ତାଙ୍କୁ ଯାଇକି ତ ପଚାରି ପାରିବେ, ବୁଝିପାରିବେ ଯେ କଣ ହେଇଥିଲା ଏସ୍କଟ ହସ୍ପିଟାଲରେ ଏବଂ ବିଜୁ ବାବୁଙ୍କର କଣ କାର୍ଯ୍ୟକ୍ରମ ହେଇଥିଲା, ବିଜୁ ବାବୁଙ୍କ ଦେହାନ୍ତରେ କଣ ତାଙ୍କର ଡିଜିଜ୍ ଥିଲା କିମ୍ବା ତାଙ୍କ ଦେହ ଅସୁସ୍ଥ କଣ ପାଇଁ ରହିଲା, କଣ ପାଇଁ ମୃତ୍ୟୁ ଘଟିଲା, ସେ ବି ପଚାରି ପାରିବେ। ଏବେ ସେଇ ଦିଲ୍ଲୀରେ ଯେହେତୁ ରାଜ୍ୟସଭା ସାଂସଦ ସୁଲତା ରହୁଛନ୍ତି, ତାଙ୍କୁ ସେଇ ଏସ୍କଟ ହସ୍ପିଟାଲର, ଏବେ ଏସ୍କଟ ହସ୍ପିଟାଲ ବୁଝୁଛନ୍ତି ଡକ୍ଟର ସେଠ ନାମକ ଜଣେ ଡକ୍ଟର, ତାଙ୍କୁ ଯାଇକି ବୁଝିପାରିବେ। ଦି ଜଣଙ୍କୁ, ଡକ୍ଟର ନରେଶ ତ୍ରେହରାନଙ୍କୁ ଯାଇ ବୁଝିପାରିବେ, ଡକ୍ଟର ସେଠଙ୍କୁ ଯାଇକି ବୁଝିପାରିବେ। ଏ ବିଚାର ନ କରି ସୋସିଆଲ ମିଡିଆ ଲୋକଙ୍କ ମନରେ ଗୋଟେ ଭ୍ରୁକୁଞ୍ଚନ ଦେବା, ଲୋକଙ୍କ ମନରେ ଗୋଟେ କଳିତ କରାଳ କରେଇବା, ଲୋକଙ୍କ ମନକୁ ବିଭ୍ରାନ୍ତି କରେଇବା, ଏ କୌଣସି କଥାକୁ ପାଇବ ନାହିଁ। ତେଣୁକରି ଏଠି ଦିଲ୍ଲୀପ ରାୟ ଯେହେତୁ ବିଜୁ ଜନତା ଦଳ ଗଠନର ମୂଳ ମଞ୍ଜି ବୁଣିଥିଲେ ଏବଂ ପ୍ରମୁଖ ବିଧାନୀ ଥିଲେ ବିଜୟ ମହାପାତ୍ର, ସେଇ ମୂଳ ବିଜୁ ବାବୁଙ୍କ ଆଦର୍ଶରୁ ଗଢି ଉଠୁଥିବା ଦୁଇ ଜଣ ଲୋକଙ୍କର ଏବଂ ଦିଲ୍ଲୀପ ରାୟ ଯେହେତୁ ଏବେ ପ୍ରାର୍ଥୀ ହେଇଛନ୍ତି, ଏଠି ନିଶ୍ଚିନ୍ତ ଭାବରେ ଯୋଉମାନେ ବିଜୁ ପ୍ରେମୀ, ବିଜୁ ବାବୁଙ୍କ ନୀତି ଆଦର୍ଶ ଭିତରେ ସାରା ଓଡ଼ିଶାରେ ଯୋଉ 24 ବର୍ଷ ସରକାର ଥିଲା କି ବିଜୁ ଜନତା ଦଳ ଥିଲା, ସେଇ ଲୋକମାନେ ନିଶ୍ଚିନ୍ତ, ସେଇ ବିଧାୟକମାନେ ଯୋଉମାନେ ବିଜୁ ବାବୁଙ୍କୁ ଭଲ ପାଉଥିଲେ, ନିଶ୍ଚିନ୍ତ ଭାବରେ ଦିଲ୍ଲୀପ ରାୟଙ୍କୁ ଓଡ଼ିଶାର ସ୍ୱାଭିମାନ ରକ୍ଷା କରିବା ପାଇଁ ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଶ୍ଚିନ୍ତ ବିପୁଳ ସଂଖ୍ୟାରେ ବିଜୟ କରିବେ। ଏଥିରେ କୌଣସି ଦ୍ୱିମତ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।